ଆଜି ଗୋଟାଏ ପାନ୍ଥଶାଳା ଆସିଛି ଆଉ ଗୋଟାଏ ପାନ୍ଥଶାଳା ନିକଟକୁ।
ଆଚ୍ଛା, ଓ ସିଗାରେଟ ଅଛି?
ଭାଇ, ମାଚିସଟା ନାହିଁ।
ହଁ, ମୋ ପାଖରେ ଅଛି।
Gold flag filter.
ମୋର ବି ସେଇଟା।
ଆରେ ଭାଇ, ମାତ୍ର ଗୋଟାଏ ପିସ୍ ଅଛି।
50-50।
ଓକେ ଭାଇ, ଓକେ, ଟେକ୍ ଇଟ୍ ଭାଇ। ଆରେ।
ମୋ ସାଙ୍ଗ କହେ, ସିଗାରେଟ ଟାଣିବ ଲାଟ, ଝିଅକୁ କିସ୍ କରିବ ଫାଟ।
ବାସ୍ତବିକ ଭାଇ, ବାସ୍ତବିକ ସେଥିରେ ଗୋଟାଏ ନିଆରା ଆନନ୍ଦ ଥାଏ। ଆଚ୍ଛା ଭାଇ, ଇଏ ବର୍ଷା ଅନ୍ଧାର ରାତିରେ ପାନ୍ଥଶାଳାରେ କଣ?
ମୁଁ ଯଦି ତମକୁ ଠିକ ସେଇ ପ୍ରଶ୍ନ ପଚାରେ?
ଖୋଜୁଛି, ମୋ ଅତୀତର ପ୍ରେମିକାକୁ ଖୋଜୁଛି, ଯାହା ନାଁ ସହିତ ମୋ ନାଁକୁ ଯୋଡ଼ି ଏ ପାନ୍ଥଶାଳାର କାନ୍ଥରେ ମୁଁ ଗୋଟି ଗୋଟି କରି ସ୍ପଷ୍ଟ ଭାବରେ ଲେଖିଦେଇ ଯାଇଥିଲି।
ମୁଁ କିନ୍ତୁ ମୋ ପ୍ରେମିକକୁ ଖୋଜୁଛି, ଯାହାକୁ ନିଜଠାରୁ ମୁଁ ଅଧିକ ଭଲ ପାଏ।
ଆରେ ଭାଇ, ତମର ପୁଣି ପ୍ରେମିକ?
ତାର ମୋର ପ୍ରେମ କୃଷ୍ଣ ସୁଦାମାର ପ୍ରେମ, କାଳିଆ ବନ୍ଧୁ ମହାନ୍ତିର ପ୍ରେମ।
ଆଚ୍ଛା ଭାଇ, ବନ୍ଧୁଙ୍କ କଥା।
ଆଏ ଶଳା ବେଇମାନଟା ଚିହ୍ନି ପାରିଲାନି ମତେ, ଭୁଲ ବୁଝିଲା।
ଆରେ ଭାଇ, ବନ୍ଧୁମାନେ ଯେତେବେଳେ ଜୀବନରେ ଆସନ୍ତି, ଖୁସିର ପସରା ନେଇ ଆସିଥାନ୍ତି, ଗଲାବେଳେ ଲୁହର ଶ୍ରାବଣରେ ସେମାନେ ଭିଜେଇ ଦେଇ ଚାଲିଯାଆନ୍ତି।
ହଁ, ବେଳେ ବେଳେ ଏମିତି ବି ହୁଏ ବନ୍ଧୁ। କା ଓଠରେ ହସ ଦବାକୁ ଯାଇ ମଣିଷ ତାର ଶତ୍ରୁ ପାଲଟି ଯାଏ, ଲୁହର କାରଣ ହେଇଯାଏ, ଯେମିତି ମୁଁ ମୋ ସାଙ୍ଗର ହେଇଗଲି।
ବାସ୍ତବିକ ଭାଇ, ଏ ବର୍ଷା ଅନ୍ଧାର ରାତିରେ ତମ ମୁହଁରେ ଏମିତି ଗପ ଶୁଣିବାର ଗୋଟେ ନିଆରା ଆନନ୍ଦ ଥାଏ। ଅଟେଇ କଲ କାହିଁକି କୁହ ନା?
ସ୍କୁଲ ବେଳରୁ ସାଙ୍ଗ।
ଆଚ୍ଛା।
ଗୋଟାଏ ସାଇକେଲରେ ସ୍କୁଲ ଯାଉ।
ଆଚ୍ଛା।
ଗୋଟାଏ ଟିଫିନକୁ ଅଧା ଅଧା ଖାଉ।
କଟି କଟି। ଆରେ ଭାଇ, ଗୋଟାଏ ସାର୍ଟକୁ ଅଦଳ ବଦଳ କରି ପିନ୍ଧୁଥିବ ନିଶ୍ଚୟ। କେହି ଜଣେ ଝଗଡ଼ା କଲେ ତା ପାଇଁ ଆଉ ଜଣେ ବାହାରି ପଡୁଥିବ ନିଶ୍ଚୟ। କଟି କଟି।
ଏ, ତମେ କେମିତି କଥା ଜାଣିଲ? ଓ, ତମର ବି ବନ୍ଧୁ ଥିଲା ନା?
ଆରେ, ଗୋଟାଏ ବାଇକ୍, ଗୋଟାଏ ମୋବାଇଲ ଫୋନ, ଗୋଟାଏ ପ୍ରେମିକା।